ରାହୁଲ ଗାନ୍ଧି ଆଣିଛନ୍ତି ଏକ ସାଂଘାତିକ ଅଭିଯୋଗ। କ'ଣ ସେ ଅଭିଯୋଗ ଆଣିଛନ୍ତି ତାପରେ ଟିକେ ନଜର ପକାଇବା। ତାଙ୍କ କହିବା କଥା କ'ଣ ଯେ ଲୋକସଭା ନିର୍ବାଚନ ରେଜଲ୍ଟ ଆସିବା ପରେ ରାହୁଲ ଏକ ପ୍ରେସମିଟ୍ ଡାକିଲେ ଏବଂ ସେ ପ୍ରେସମିଟ୍ କରି ସାଂଘାତିକ ଅଭିଯୋଗ ଆଣିଲେ। ତାଙ୍କ କହିବା କଥା, ଯେଉଁ ପ୍ରେସମିଟ୍ କରିଛନ୍ତି ରାହୁଲ, ସେ ପ୍ରେସମିଟ୍ରେ ଏକ୍ଜିଟ୍ ପୋଲ୍ ନେଇ ରାହୁଲ ବର୍ଷିଛନ୍ତି। ଏକ୍ଜିଟ୍ ପୋଲ୍କୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏକ୍ଜିଟ୍ ପୋଲ୍ ନେଇ ପିଏମ୍ ମୋଦି ଏବଂ ଅମିତ ଶାହଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ବାଢ଼ିଛନ୍ତି ରାହୁଲ। ତାଙ୍କ କହିବା କଥା, ପିଏମ୍ ମୋଦି ଗୃହମନ୍ତ୍ରୀ କାହିଁକି ଷ୍ଟକ୍ ମାର୍କେଟରେ ନିବେଶ ପାଇଁ କହିଥିଲେ, କ'ଣ ପାଇଁ ନିବେଶ କରିବା ପାଇଁ କହିଥିଲେ, ରାହୁଲ ଏମିତି ପ୍ରଶ୍ନ କରିଛନ୍ତି। ଆଚ୍ଛା, ୟାର ଉଦ୍ଦେଶ୍ୟ କ'ଣ? ଷ୍ଟକ୍ ମାର୍କେଟ କ୍ରାସ୍ ନେଇ ଜେପିସି ତଦନ୍ତ ଦାବି କରିଛନ୍ତି ରାହୁଲ ଗାନ୍ଧି, ଯେ ନିବେଶକଙ୍କର ବହୁତ ଗୁଡ଼ିଏ ପଇସା ଏଥିରେ ବର୍ବାଦ ହେଇଛି ବୋଲି ଅଭିଯୋଗ। ଅଭିଯୋଗକୁ ବିଜେପିର କାଉଣ୍ଟର ଆଟାକ୍, ନିବେଶକଙ୍କୁ ଡରାଇବା ଏବଂ ଭ୍ରମିତ କରିବା ଉଦ୍ଦେଶ୍ୟ, ପୀୟୁଷ ଗୋଏଲ କଥା କହୁଛନ୍ତି। ନିର୍ବାଚନରେ ପରାଜୟକୁ ରାହୁଲ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଆଜି ଦେଶର କୋଣ ଅନୁକୋଣରେ ସେୟାର ବଜାରର ନିବେଶକ ରହିଛନ୍ତି, ଯେଉଁଥିପାଇଁ ଏ ସ୍ଥିତି ସେ ରାହୁଲ ଚାହୁଁଛନ୍ତି ଯେ ଏମିତି କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉ। ଇଏ ହେଉଛି ତାଙ୍କ ଅଭିଯୋଗ ଏବଂ ଏସବୁ ଅଭିଯୋଗକୁ କଂଗ୍ରେସ କେମିତି ଖଣ୍ଡନ କରୁଛି ବା କରିପାରୁନି ତାକୁ ଜଣାପଡ଼ିବ।